ମ୍ୟାଜିକାଲ ରେଜଲ୍ଟ ପାଇବେ। ଏଥର ତ ନିହାତି ଟ୍ରାଏ କରନ୍ତୁ। ମୁହଁଟା ପୁରା ଆପଣଙ୍କର ଏତେ ଗ୍ଲୋ କରିବ। ଆଉ ଧୀରେ ଧୀରେ ଯଦି ଆପଣମାନେ ଏ ପ୍ରୋସେସକୁ କଣ୍ଟିନ୍ୟୁ କରିବେ ନା, ଦାଗ ଚିହ୍ନ ବି ଆମର କମ୍ ହେବା, ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଆମ ଫେସ୍ରେ କଳା ଦାଗ ଚିହ୍ନକୁ କମ୍ କରିବା ସହିତ ବ୍ରଣ ସମସ୍ୟାକୁ ବି କମ୍ କରାଇବ, ମୁହଁରେ ନ୍ୟାଚୁରାଲ ଗ୍ଲୋ ଆଣିବ, ସାଙ୍ଗେ ସାଙ୍ଗେ ଆଣିବ, ଇନଷ୍ଟାଣ୍ଟଲି ଆଣିବ। ତ ବାସ୍ ସପ୍ତାହକୁ ଆପଣମାନେ ଥରେରୁ ଦୁଇଥର ଏଇ ରେମେଡିକୁ ବାସ୍ ଲଗେଇବାର ଅଛି। ମ୍ୟାଜିକାଲି ଚେଞ୍ଜେସ୍ ଆପଣ ଜାଣିପାରିବେ ଆପଣଙ୍କ ଫେସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମ୍ୟାଜିକାଲ ରେମେଡି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ ଏଠି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡରେ ବହୁତ ବଢ଼ିଆ ସ୍କ୍ରବ୍ ହେଇଥାଏ, କାରଣ ଚାଉଳ ଆମର ଯେଉଁ ଦରଦରା ଥାଏ ନା, ଟିକେ ଟିକେ ଜଷ୍ଟ ଏମିତି ଛୋଟ ଛୋଟ ଖଣ୍ଡ ଖଣ୍ଡ ଥାଏ ସେଥିରେ, ସେଇଟା ବଢ଼ିଆ ସେ ଆମ ମୁହଁରେ ଘଷି ହୁଏ, ଯାହାଦ୍ୱାରା କି ମୁହଁରୁ ଆମର ସବୁ ମୃତ କୋଶିକା, ସବୁ ସ୍କିନ୍ ଟାଇପ୍ ମଧ୍ୟ ଏଟା ସୁଟ୍ କରେ। ସେଥିପାଇଁ ଗୋଟେ ବଡ଼ ଚାମଚର ଚାଉଳ ଗୁଣ୍ଡ ଫାଷ୍ଟ ରଖିନେବା। ତାପରେ ଆମେ ଏଥିରେ ଦେଇଦେବା, ଦେଖନ୍ତୁ, ଗୋଟେ ବଡ଼ ଚାମଚର ଦହି। ମୁଁ ଏଠି ଗୋଟେ ବଡ଼ ଚାମଚ ଦହିକୁ ନେଇଛି। ଦହିରେ ଫ୍ରେଣ୍ଡସ୍ ଥାଏ ଲାକ୍ଟିକ୍ ଏସିଡ୍ ଆଉ ଭିଟାମିନ୍ ସି ଥାଏ, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବା ସହିତ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ ରଖିବ। ତାପରେ ଆମେ ଏଥିରେ ଦେବା ଟିକେ ଗୋଲାପ ଜଳ। ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ମୁହଁରୁ ଆମର ଏଇଟା ଅଏଲ୍ ସିକ୍ରେସନକୁ କମ୍ କରିବ, ଯାହାଦ୍ୱାରା କି ଆମ ମୁହଁଟା ବେଶୀ ତେଲିଆ ତେଲିଆ ଲାଗିବନି, ବ୍ରଣ ସମସ୍ୟା ଆଉ ଦେଖାଯିବନି। ପିଏଚ୍ ସହିତ ସ୍କିନ୍ଟା ଆମର ହାଇଡ୍ରେଟ୍ ହେଇକି ମଧ୍ୟ ରହିବ, ମୁହଁଟା ନ୍ୟାଚୁରାଲି ଗ୍ଲୋ କରିବ। ତ ଏଥିରେ ଅଧ ଚାମଚ ପାଖାପାଖି ଗୋଲାପ ଜଳ ଦେଇଦେଲେ। ତାପରେ ଆମେ ଏଥିରେ ଦେବା ଟିକେ ମହୁ। ମହୁ ମଇଶ୍ଚରାଇଜିଂ ପ୍ରପର୍ଟି, ସ୍କିନ୍କୁ ସଫ୍ଟ ସ୍ମୁଥ୍। ତ ଏବେ କ'ଣ କରିବା ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ନଡ଼ିଆ ତେଲକୁ ମିଶାଇ ନେଉଛି। ଆପଣମାନେ ଏହା ଜାଗାରେ ଭିଟାମିନ୍ ଇର କ୍ୟାପସୁଲ୍ ଦେଇପାରିବେ। ଘର ନଡ଼ିଆ ତେଲ ମୁଁ ଏଠି ୟୁଜ୍ କରୁଛି, ବହୁତ ହିଁ ବଢ଼ିଆ। ବାସ୍ ନଡ଼ିଆ ତେଲ ମିଶାଇବାର ରିଜନ୍ ହେଉଛି କି ମୋ ପାଇଁ ନଡ଼ିଆ ତେଲରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ବହୁତ ସାରା ମାତ୍ରାରେ ଥାଏ। ଅଳ୍ପ ଜଷ୍ଟ 2-3 ଡ୍ରପ୍ ଦେଇଛି ତାର ଟେକ୍ସଚରକୁ ଚେଞ୍ଜ କରିବା ପାଇଁ। ତ ଚାଲନ୍ତୁ, ଆମର ଆଜିର ମ୍ୟାଜିକାଲ ସ୍କ୍ରବର ଏଠି ରେଡି ହେଇଗଲା ବନିକି। ତ ୟାକୁ ଏବେ ଆମେ ଲଗେଇକି ଦେଖିବା। ତ ଫ୍ରେଣ୍ଡ, ଯେତେବେଳେ ବି ଆପଣମାନେ ସ୍କ୍ରବ୍ କରିବେ ନା, ମୁହଁଟା ଆପଣଙ୍କର କ୍ଲିନ୍ ଥିବା ନିହାତି ଜରୁରୀ। ଆଉ ଏଇ ପ୍ରୋସେସକୁ ଆପଣମାନେ ଦିନରେ କୌଣସି ବି ଟାଇମ୍ରେ କରିପାରିବେ। ଯଦି ଗାଧେଇବା ପୂର୍ବରୁ କରିନେଉଛନ୍ତି ତ ବହୁତ ହିଁ ବେଷ୍ଟ। ଆଉ ସେଇଦିନ ଆପଣମାନେ ସାବୁନ ବିଲକୁଲ ବି ୟୁଜ୍ କରିବେନି ଯେଉଁଦିନ ମୁହଁରେ ସ୍କ୍ରବ୍ କରିବେ, କାରଣ ୟାର ସବୁ ପ୍ରପର୍ଟିଜ୍ ନଷ୍ଟ ହେଇଯିବ। ସ୍କ୍ରବ୍ କରିବା ଦ୍ୱାରା ଆମ ମୁହଁଟା ସଫ୍ଟ ରହିବ, ସ୍ମୁଥ୍ ରହିବ, ଦାଗ ଚିହ୍ନ ବି ହଟିବ। ତ ସାବୁନ ବିଲକୁଲ ବି ସେଦିନ ଆପଣମାନେ ୟୁଜ୍ କରିବେ ନାହିଁ, କେବଳ ଏଇ ସ୍କ୍ରବର ହିଁ ଆପଣମାନେ ୟୁଜ୍ କରିବେ। ତ ଦେଖିବେ ବହୁତ ବଢ଼ିଆ ସା ବେନିଫିଟ୍ ଆପଣମାନଙ୍କୁ ମିଳିବ କେବଳ ସେଇ ଦିନଟା। ତ ଏବେ କ'ଣ କରିବା ଚାଲନ୍ତୁ, ମୋ ମୁହଁ ତ ଏଠି କ୍ଲିନ୍ ଅଛି ନା, ମୁଁ ଏଠି ଆପଣଙ୍କୁ ଲଗେଇକିନା ଦେଖେଇ ନେଉଛି। ଛୋଟ ଛୁଆଙ୍କୁ ଛାଡ଼ିଦେଲେ, ଯେଉଁମାନଙ୍କର ମାନେ ଟିକେ ଟିନ୍ ଏଜର୍ସ ମାନେ ସେମାନେ ଲଗେଇ ପାରିବେ। ପୁଅ ଝିଅ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ସପ୍ତାହକୁ ଯଦି ବି ଚାହିଁବେ ଥରେରୁ ଦୁଇଥର ନିହାତି ଭାବରେ ୟୁଜ୍ କରିବେ। ଯଦି ଟାଇମ୍ ନ ହେଉଛି କି ଆପଣମାନେ କରିବାକୁ ଚାହୁଁନାହାନ୍ତି, ସପ୍ତାହକୁ ଗୋଟିଏ ଥର ନିହାତି ଭାବରେ କରନ୍ତୁ। ଡେଫିନେଟଲି ଚେଞ୍ଜେସ୍ ଆପଣ ଆପଣଙ୍କ ସ୍କିନ୍ରେ ପାଇପାରିବେ। ତ ବାସ୍ ତାକୁ ଟିକେ ଟିକେ ନେଇକି ଆମେ ୟାକୁ କ'ଣ କରିବା, ଫେସ୍ରେ ଆମର ଲଗେଇବାର ଅଛି। ତ ଏମିତି ଲଗେଇକି ତାକୁ ହାଲକା ହାଲକା ଆପଣମାନେ କ'ଣ କରିବେ, ଘଷି ନେବେ। ଏମିତି ଧୀରେ ଧୀରେ ଘଷିବା ଦ୍ୱାରା ମାସାଜ ହେଇଯିବ ଆମ ସ୍କିନ୍ରେ। ମାସାଜ ହେବା ଦ୍ୱାରା ବ୍ଲଡ୍ ସର୍କୁଲେସନଟା ଫାଷ୍ଟ ହେବ, ଯାହାଦ୍ୱାରା କି ନ୍ୟାଚୁରାଲ ଆମ ସ୍କିନ୍ରେ ଗ୍ଲୋ ଆସିବ। ଆଉ ଏମିତି ଘଷି ହେଲେ ଆମ ଏଇ ପାଟି ଚାରିପାଖରେ ଯେଉଁ ମଇଳା ଡିପୋଜିସନ୍ ହେଇଥାଏ, କଳାପଣ ଆସିଥାଏ, ତାହା ବି ଦୂର ହେବ। ଆମର ଯେଉଁ ଧୂଳି କଣା ମଇଳା ସବୁ ଜମା ହେଇକି ନାକ ଉପରେ ହେଲା, ଏ କପାଳରେ, ଓଠର ଚାରିପାଖରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଇଥାଏ ନା, ତ ସେଇ ଧୂଳି ମଇଳା ଜମା ହେଇ ହେଇକି, ଅସନା ସବୁ ଜମା ହେଇକିରି ହିଁ ଆମ ମୁହଁରେ ସବୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଇଥାଏ, ଦାନା ଦାନା ମୁହଁରେ ବାହାରେ, ପିମ୍ପଲ୍ସର ସମସ୍ୟା ଦେଖାଯାଇଥାଏ। ତ ସବୁ କିଛିକୁ ଦୂର କରିବା ପାଇଁ ଏଇଟା ବହୁତ ପାୱାରଫୁଲ୍। ତ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ତ ଏମିତି ନେଇକି କ'ଣ କରିବେ, ଧୀରେ ଧୀରେ ୟାକୁ ମୁହଁରେ ଆମେ ଫାଷ୍ଟ ଲଗେଇ ନେବା, ତାପରେ ଗୋଟେ ମିନିଟ୍ ଆକୁ ଛାଡ଼ିଦେବା ଜଷ୍ଟ ଶୁଖିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଛି। ଆଉ ଏଇ ଯେଉଁ ଚାଉଳ ଗୁଣ୍ଡର ସ୍କ୍ରବ୍ ନା, ବହୁତ ବଢ଼ିଆ, ଆପଣ ସ୍କିନ୍କୁ ଟାଇଟ୍ କରିବା ସହିତ ଗୋଟେ ପରସ୍ତର ଏଟା କାମ କରିବ, ଯାହାକି ବହୁତ ହେଲ୍ଦି ଆଉ ଗ୍ଲୋଇଂ ସ୍କିନ୍ ଆପଣମାନଙ୍କୁ ଦେବ। ତ ନାକ ଉପରେ ଟିକେ ଭଲରେ, ଯେଉଁଟାକୁ ଆମର ଟି ଜୋନ୍, ମାନେ ଏମିତି ଯେଉଁଟା ଥାଏ ଟି ଜୋନ୍ ନା, ସେଇଠି ଆପଣମାନେ ଭଲରେ ୟାକୁ ଟିକେ ରବ୍ କରିବେ। ଏମିତି କରିବା ଦ୍ୱାରା ନାକର ଏଇ ଚାରିପାଖରେ ଯେଉଁ ବ୍ଲାକ୍ ହେଡ୍ସ ଥାଏ, ସେଗୁଡ଼ାକ ଆମର ବାହାରିବାରେ ବହୁତ ହିଁ ଇଜି ହେବ। ତ ଏମିତି ଏମିତି କରିକି ଆଙ୍ଗୁଠିକୁ ନେଇକି ଫାଷ୍ଟ ତା ଉପରେ ଏମିତି ଏମିତି ଲଗେଇକିନା ରବ୍ କରିନେବେ। ତ ଦେଖିବେ ସବୁ ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ବାହାରିଯିବ। ତ ୟାକୁ ଲଗେଇକି ଆମେ ଦେଖନ୍ତୁ, ପ୍ୟାକ୍ଟା ପୁରା ଲଗେଇ ନେଇଗଲେ। ଟିକେ ଜଷ୍ଟ ଆମ ସ୍କିନ୍ ଆବଜର୍ଭ କରିବା ପାଇଁ 1ରୁ 2 ମିନିଟ୍ ଆମେ ୟାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, 2 ମିନିଟ୍ ହେଇସାରିଛି, ସ୍କିନ୍ ଏଟା ଆବଜର୍ଭ କରିଗଲା। ଏବେ ଟାଇମ୍ ହେଉଛି କି ଆମର ମାସାଜ, ପ୍ରପରଲି ମାସାଜ କରିବା ଦରକାର, ଯାହାଦ୍ୱାରା କି ଆମ ସ୍କିନ୍ ଏଟା ଆବଜର୍ଭ କରିବ, ସ୍କିନ୍ରେ ଭଲ କାମ ଦେବ। ଖାଲି ଲଗେଇକି ଛାଡ଼ିଦେଲେ ସ୍କ୍ରବର ବିଲକୁଲ କାମ ଦିଏନି, ତାକୁ ମାସାଜ ନିହାତି ଦରକାର। ତ ସ୍କିନ୍ ଆମେ ମାସାଜ କରିବା। ତ ହାତକୁ ଫାଷ୍ଟ ଆପଣମାନେ ସଫା କରି ନିଅନ୍ତୁ। ମୁଁ ଏବେ ସେଇ ହାତରେ ଏଠି କରିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ହାତର ଏମିତି ପୋଜିସନ୍ ହିଁ ରଖିକି ଆପଣମାନେ ତାକୁ ଧୀରେ ଧୀରେ ଏମିତି ସ୍କିନ୍କୁ ଲିଫ୍ଟ କରିବେ। ଏମିତି ସ୍କିନ୍କୁ ଲିଫ୍ଟ କରିବା ଦ୍ୱାରା ସ୍କିନ୍ ଟାଇଟ୍ ହେବାରେ ହେଲ୍ପ କରିବ। ଯାହା ବି ଆମର ମଇଳା ସବୁ ଏଇଠି ଜମା ହେଇଥିବ ନା, ସେଇଟା ବାହାରିବ। ପୋର୍ସ ଗୁଡ଼ାକରେ ବେଶୀ କରି ମଇଳା ଜମା ହେଇଥାଏ ନା, ତ ସେଇଟା ବଢ଼ିଆ ସେ କ୍ଲିନ୍ ହେବ। ଏଇଟା ଘଷି ହେବ ଆମ ସ୍କିନ୍ଟା।
ଏମିତି ଏମିତି କରିକି କରିବେ, କାରଣ ଏଇ କପାଳ ଜାଗାରେ ହିଁ ବେଶୀ କରିକି ଆମର ଡିପୋଜିସନ୍ ହେଇଥାଏ, ମଇଳା ଫଳା ସବୁ ଜମା ହେଇଥାଏ, ଯାହାଦ୍ୱାରା କି ଏମିତି ସ୍କ୍ରବ୍ କଲେ ସେଗୁଡ଼ାକ ଆରାମସେ ଆମର ବାହାରିଯିବ। ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ବି ଆମର ବାହାରିଯିବ, ସ୍କିନ୍ଟା ଆମର ସଫ୍ଟ ଆଉ ସ୍ମୁଥ୍ ଲାଗିବ। ତ ଗୋଟେ ଆଙ୍ଗୁଠି ନେଇକି ତାପରେ ଏମିତି ଏମିତି ୟାକୁ ରବ୍ କରିବେ। ହାତକୁ ଏମିତି କରିକି ରାଉଣ୍ଡ ମାସାଜ କରିନେବେ। ଆଖିରେ ବିଲକୁଲ ବି ଟଚ୍ କରିବେନି, ଆଖିର ଚାରି ପାଖକୁ ଏମିତି ଏମିତି କରିକି ମାସାଜ କରିନେବେ। ତାପରେ ସର୍କୁଲାର ମୋସନରେ ଫାଷ୍ଟ ଉପର ଆଡ଼ୁ ଏମିତି ଏମିତି କରିକି ମାସାଜ କରି କରି ପୁରା ସ୍କିନ୍କୁ ଆପଣମାନେ ଟିକେ ମାସାଜ କରିନେବେ। ଏଇ ଚିନ୍ ଜାଗା ଗୁଡ଼ାକ ଟିକେ ବଢ଼ିଆ ସେ କରିବେ, କାରଣ ଏଇ ଜାଗାରେ ବି ବହୁତ ସାରା ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ରହିଥାଏ। ତ ଦେଖନ୍ତୁ, ସ୍କିନ୍ରେ ବଢ଼ିଆ ସେ ଆବଜର୍ଭ କରିଗଲା। ଏବେ ଆମେ ମୁହଁକୁ ଧୋଇ ସାରିବା, ତାପରେ ମ୍ୟାଜିକ୍ ଦେଖିବେ କେତେ ମ୍ୟାଜିକ୍ ହେଇଛି ଆପଣଙ୍କ ସ୍କିନ୍ରେ, କେତେ ଆପଣଙ୍କ ମୁହଁଟା ଗ୍ଲୋ କରୁଛି, ଗୋରା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତା ସହିତ ମୁହଁରୁ ସବୁ ପ୍ରକାର ମଇଳା ବାହାରି ସାରିଥିବ, ସ୍କିନ୍ ଆମର ବିଲକୁଲ ସଫ୍ଟ ସ୍ମୁଥ୍ ହେଇସାରିଥିବ, ନ୍ୟାଚୁରାଲି ଗ୍ଲୋ କରିବ, କାରଣ ଏଇ ଜାଗାଟା ସବୁ ଆମର କ୍ଲିୟର ଦେଖାଯିବ। ତ ବେଷ୍ଟ ରେଜଲ୍ଟ ପାଇବେ, ପୁରା ମ୍ୟାଜିକାଲ ରେଜଲ୍ଟ ପାଇବେ। ନିହାତି ଥରେ ଥରେ ତ ଟ୍ରାଏ କରିକି ଦେଖନ୍ତୁ। ଏବେ ଓଦା କପଡ଼ାରେ ମୁହଁକୁ ଫାଷ୍ଟ ଆମେ କ୍ଲିନ୍ କରିନେବା। ତ ୱାଓ, ଦେଖନ୍ତୁ କେତେ ସାରା ସଫ୍ଟ ଆଉ ସ୍ମୁଥ୍ ହେଇଛି। ଆପଣମାନେ ନିଜେ କଲେ ହିଁ ଜାଣିପାରିବେ। ବିଶ୍ୱାସର ସହିତ ଥରେ ଥରେ ତ ନିହାତି ଟ୍ରାଏ କରନ୍ତୁ। ମୁହଁଟା ପୁରା ଆପଣଙ୍କର ଏତେ ଗ୍ଲୋ କରିବ, ଏତେ ସଫ୍ଟ ସ୍ମୁଥ୍ ଲାଗିବ, ସବୁ ମଇଳା ବାହାରି ସାରିଥିବ। ଆଉ ଧୀରେ ଧୀରେ ଯଦି ଆପଣମାନେ ଏ ପ୍ରୋସେସକୁ କଣ୍ଟିନ୍ୟୁ କରିବେ ନା, ଦାଗ ଚିହ୍ନ ବି ଆମର କମ୍ ହେବ, ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଯେତେବେଳେ ବି ବାହାରକୁ ଆପଣମାନେ ଯାଉଛନ୍ତି, ତା ପୂର୍ବରୁ ବି ଏମିତି କରିନିଅନ୍ତୁ, ବହୁତ ବଢ଼ିଆ ଗ୍ଲୋ ଆସିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ମୁଁ ଆଜି ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ରେମେଡି, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.